ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ସ୍ୱାଗତ କରିବା ଆମର ପରବର୍ତ୍ତୀ ସେମି ଫାଇନାଲିଷ୍ଟକୁ, ଆଉ ସେ ହେଉଛନ୍ତି ଦୟାନନ୍ଦ ସାହୁ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି, ଦେବଦାସୀ ନାଚ ବୁଡ଼ିଗଲା କି, ତା ପାଦ ଘୁଙ୍ଗୁର ଛିଡ଼ିଗଲା କି? ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଥରୁଟେ ଖାଲି ମୋ କାନରେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ଜଗତର ଦୁଃଖ ତୁମେ ବୁଝୁଛ, ନିଜ ଦୁଃଖ ନିଜେ ମନେ ମାରୁଛ। ସତେ ଅବା ତୁମେ ହେଚ କାଖି, ଭିତରେ ଦୁଃଖୀ ତୁ ଉପରେ ସୁଖୀ। ସେ ଦୁଃଖ ମତେ ଦେଇ ମୋ ସୁଖ ତୁମେ ନେଇ, କାଳିଆ ସାନ୍ତେ ଭଲରେ ଥାଅ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ତେବେ ମୁଁ କିଛି କହିବିନି, ସିଧାସଳଖ ଯିବା ଜଜେସ୍ ମାନଙ୍କ ପାଖକୁ, ଯେଉଁମାନେ ଏତେ ମାତ୍ରାରେ ଝୁମି ଯାଉଥିଲେ ଆଉ ପ୍ରଶାନ୍ତ ସାର୍ ତ ମଝିରେ ଛିଡ଼ା ହେଇକି ନାଚିବା ଆରମ୍ଭ କରିଦେଲେ। ସାର୍, କ'ଣ କହିବେ? ଆପଣଙ୍କଠୁ ଆରମ୍ଭ କରିବି।
ଦୟାନନ୍ଦଙ୍କର ଭାବଭକ୍ତିରେ ଆଜି ଓଡ଼ିଶା ଆଉଥରେ ସେ ଗୀତକୁ ପୁନଃ ସଂସ୍କରଣ ହେଇ ଶୁଣିପାରିବ ଆଜି। ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ ଆକୁ ଆଉ ଭିନ୍ନ ସ୍ୱାଦରେ ଶୁଣିବେ। ଆଉ ଏଇ ଯେଉଁ ଗାୟନ ଶୈଳୀ, ଚମତ୍କାର ଶୈଳୀ, ଏ ଭଗବାନଙ୍କର ବରଦାନ ଛଡ଼ା ଅନ୍ୟ କିଛି ନୁହେଁ। ଆମେ ବହୁତ ଖୁସି ତମ ଉପରେ। ଏମିତି କଣ୍ଠଶିଳ୍ପୀମାନେ ଆଗକୁ ବଢ଼ିଲେ ଆମ ଭକ୍ତି ଜାଗରଣ ଯେଉଁ ପରିଶ୍ରମ ଆମେ କରୁଛୁ, ଭକ୍ତି କଣ୍ଠ କାର୍ଯ୍ୟକ୍ରମ ଯେଉଁଥିପାଇଁ ହେଇଛି, ସେ ସାର୍ଥକ ହେବ। ଧନ୍ୟବାଦ।
Thank you sir.
Manasi madam.
ତମ ଭଏସ୍ରେ ଗୋଟେ ନିଆରାପଣ ଅଛି, ମୁଁ ପ୍ରଥମରୁ କହିଥିଲି। ସେଇ ନିଆରା ଭାବ ଢଙ୍ଗରେ ତମେ ନିଜର ପ୍ରତ୍ୟେକଟି ଗୀତକୁ ଜଷ୍ଟିଫାଇ କରୁଛ। ତେଣୁ ନିଶ୍ଚିତ ଭାବରେ ଏତିକି କେବଳ କହିବି, ତମେ ଏ ଭକ୍ତିକଣ୍ଠ ମଞ୍ଚରେ ଯେତେ ବାଟ ବି ଯାଉଛ, ତମ ଭଏସ୍କୁ ସମସ୍ତେ ଖୋଜିବେ। ତମ ଭଏସ୍କୁ ଖୋଜିବେ ମାନେ ତମକୁ ଖୋଜିବେ ଏଇ ଭକ୍ତିକଣ୍ଠ ମଞ୍ଚ ମାଧ୍ୟମରେ।
Thank you.
ବହୁତ ବଢ଼ିଆ ଲାଗିଲା।
ବିଷ୍ଣୁ ସାର୍।
ପୁରା ଏକଦମ ମାନେ ଏତେ ଷ୍ଟ୍ରେଟ୍ ନୋଟ୍ରେ ତମେ ଗାଇଲ, ମୋତେ ଲାଗୁଛି ତମ ଭଏସ୍ଟି ପୁରା ଜୁନିୟର ନରେନ୍ଦ୍ର କୁମାର ଭଳିଆ ଶୁଭୁଛି, ନରେନ୍ଦ୍ର ଭାଇଙ୍କର ଭଏସ୍ ଭଳିଆ ଶୁଭୁଛି। ଆଉ ଓଡ଼ିଶା ବର୍ତ୍ତମାନ ଜୁନିୟର ନରେନ୍ଦ୍ର କୁମାର ଭାଇଙ୍କୁ ପାଇଲେ।
ଜଗତର ଦୁଃଖ ତୁମେ ବୁଝୁଛ, ନିଜ ଦୁଃଖ ନିଜେ ମନେ ମାରୁଛ।
ତମେ ଏତେ ସୁନ୍ଦର ଗାଉଛ, ପୁରା ଏକଦମ ହୃଦୟକୁ ଟଚ୍ କରିଯାଉଛ ପୁରା ଏକଦମ।
Thank you sir.
ବହୁତ ସୁନ୍ଦର ଗାଇକା।
Thank you.
God bless you.
Thank you sir.
ବର୍ତ୍ତମାନ ମୁଁ ପ୍ରଜ୍ଞାଙ୍କୁ ପଚାରିବି, କ'ଣ କହିବେ ଏଇ ପରଫର୍ମାନ୍ସକୁ ନେଇକି?
ଦୟାନନ୍ଦ, ତମେ ବହୁତ ଭଲ ଗାଇଲ, ସମସ୍ତଙ୍କ ମନ ଜିଣି ନେଲ, ସେଇଥିରେ କିଛି ଦ୍ୱନ୍ଦ୍ୱ ନାହିଁ ଯେ ତମେ ବହୁତ ଭଲ କଳାକାରଟିଏ ଏବଂ ଆଗକୁ ଯାଇକି ବି ତମେ ଏମିତି ଇମ୍ପ୍ରୁଭ୍ କରି ଚାଲିବ ବୋଲି ମୋର ବିଶ୍ୱାସ।
Thank you ma'am.
ହଉ, ଠିକ୍ ଅଛି, ତମ ପ୍ରଶଂସା ତମ ପାଖରେ ଥାଉ ଆଉ ତମ ସ୍ଥାନ ବି ଏବେ ତମ ଅପେକ୍ଷାରେ, ଯାଇକି ସେଠି ବସ।
Thank you ma'am.
ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ସ୍ୱାଗତ କରିବା ଆମର ପରବର୍ତ୍ତୀ ସେମି ଫାଇନାଲିଷ୍ଟକୁ, ଆଉ ସେ ହେଉଛନ୍ତି ଦୟାନନ୍ଦ ସାହୁ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି, ଦେବଦାସୀ ନାଚ ବୁଡ଼ିଗଲା କି, ତା ପାଦ ଘୁଙ୍ଗୁର ଛିଡ଼ିଗଲା କି? ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଥରୁଟେ ଖାଲି ମୋ କାନରେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ଜଗତର ଦୁଃଖ ତୁମେ ବୁଝୁଛ, ନିଜ ଦୁଃଖ ନିଜେ ମନେ ମାରୁଛ। ସତେ ଅବା ତୁମେ ହେଚ କାଖି, ଭିତରେ ଦୁଃଖୀ ତୁ ଉପରେ ସୁଖୀ। ସେ ଦୁଃଖ ମତେ ଦେଇ ମୋ ସୁଖ ତୁମେ ନେଇ, କାଳିଆ ସାନ୍ତେ ଭଲରେ ଥାଅ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।